ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଗାମୀ ଅଧ୍ୟାୟ ଦେଖିବାକୁ ପାଇବେ ଯେ ଯେତେବେଳେ ପବିତ୍ରା କହିଛନ୍ତି, ଦେଖିଲ ତ ଦେଖିଲ, ମୁଁ କହୁଥିଲି ନା ତମ ସମସ୍ତଙ୍କୁ ମୋ ଇତି ବଞ୍ଚିଛି, ମୋ ଇତି ଦେଖିଲ, ଇଏ ହେଉଛି ମୋ ଇତି, ନହେଲେ ସିଏ କେମିତି ଜାଣିଥାନ୍ତା ତା ରୁମ୍ ଉପରେ ଅଛି ବୋଲିକି। ତ ରୋମା କହୁଛନ୍ତି, ହଁ, ତୁ କେମିତି ଜାଣିଲୁ ଉପରେ ତା ରୁମ୍ ଅଛି ବୋଲିକି? ତ ଆରବ ବି କହିଛନ୍ତି, ତମେ କେମିତି ଜାଣିଲ ରଙ୍ଗୋଲି ଯେ ଉପରେ ଇତିଙ୍କର ରୁମ୍ ବୋଲି? ତ ଇତି ରଙ୍ଗୋଲି କହିଛନ୍ତି, ଓହୋ, ତମେ ମାନେ ଚୁପ୍ କର, ମୁଁ ଜାଣିନି ସେ କେମିତି ମୁଁ କହିଦେଲି। ହଁ, ମୁଁ କହିଦେଲି, କିନ୍ତୁ ମୁଁ ଜାଣିନି। ଆଉ ମୁଁ ତୁମକୁ ବାରମ୍ବାର ଗୋଟେ କଥା କହୁଛି, ମୁଁ ଇତି ନୁହେଁ, ମୁଁ ତୁମ ଝିଅ ନୁହେଁ, ମୁଁ ହେଉଛି ରଙ୍ଗୋଲି। ଆଉ ଏ କଥା ବି ତୁମେମାନେ ବିଶ୍ୱାସ କର। ଆଉ ତମେ ମୋତେ କ'ଣ କହିଥିଲ? ତମେ କହିଥିଲ ନା ମାର୍କେଟ ନେଇକି ଯିବା ଲାଗି, ଆଉ ତମେ ଏଠିକି କେମିତି ନେଇକି ଆସିଲ? ତ ତମେ ଆରବ କହୁଛନ୍ତି, ହଁ, ଏଠି ତୁମର ବହୁତ ଜରୁରୀ ଥିଲା, ସେଥିଲାଗି ମୁଁ ତୁମକୁ ନେଇକି ଆସିଲି। ତ ନା କ'ଣ ଏଇଆ ଜରୁରୀ ଥିଲା? ଆଉ ତୁମେ ମୋତେ ମିଛ କହିଲ, ତୁମେ ମୋ ସହିତ ଧୋକା କଲ, ତୁମେ ମୋତେ ମିଛ କହିଲ। ମୁଁ ତୁମକୁ ବିଶ୍ୱାସରେ ତୁମ ସହିତ ଆସିଲି, କିନ୍ତୁ ତୁମେ ମୋ ସହିତ ମିଛ କହିଲ। ରୋମା କହୁଛନ୍ତି, ମୁଁ କହିଥିଲି ଆରବ ବାବାଙ୍କୁ ଏଠିକି ତୁମକୁ ନେଇକି ଆସିବା ପାଇଁ। ତ ରଙ୍ଗୋଲି ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କହିଛନ୍ତି, ମୁଁ ସଫା ସଫା କହିଦେଉଛି, ମୋତେ ତୁମେ ହଇରାଣ କରନା। ମୁଁ ପ୍ରଥମେ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ତୁମ ଝିଅ ନୁହେଁ, ମୁଁ ହେଉଛି ରଙ୍ଗୋଲି। ତ ଏହା କହିକି ସେ ରାଗିକି ଘରୁ ଚାଲି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସିରିଏଲଟି କେମିତି ଲାଗେ ମୋତେ କମେଣ୍ଟରେ କୁହ। ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।